ଉଦ୍ଧବଙ୍କୁ ଭେଟିଲେ କେସିଆର। ଦିନିକିଆ ମୁମ୍ବାଇ ଗସ୍ତରେ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିଛନ୍ତି। ପ୍ରଥମେ ଉଦ୍ଧବଙ୍କ ସରକାରୀ ବଙ୍ଗଳାରେ ଭେଟିବା ପରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସାକ୍ଷାତ କରିଛନ୍ତି। ଗତ କିଛି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରି ଆସିଛନ୍ତି କେସିଆର। 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏକ ଅଣ କଂଗ୍ରେସ ମେଣ୍ଟ ଗଠନ ନେଇ ମୂଳଦୁଆ ପଡ଼ିଥିବା କୁହାଯାଉଛି। ତେବେ ବୈଠକ ବେଳେ ଦକ୍ଷିଣ ଭାରତୀୟ ଅଭିନେତା ପ୍ରକାଶ ରାଜ ମଧ୍ୟ ଉପସ୍ଥିତ ଥିଲେ। ପରେ କେସିଆର ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ କେସିଆର ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ଏବଂ ପରେ ପରେ ଶରଦ ପାୱାରଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହୁଛି, ଇଏ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ମେଣ୍ଟ ଗଠନ ନେଇ ଯେଉଁ ଆଭାସ ମିଳୁଛି, ୟାକୁ ଆପଣ କିଭଳି ଦେଖିବେ?
ନାଇଁ, ଦେଖନ୍ତୁ, ଆପଣଙ୍କର ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ପୁଣି ଥରେ କ୍ଷମତାକୁ ଆସିବା ପରେ ଏଇ ଉଦ୍ୟମ ଟିକେ ଅଧିକ ବ୍ୟାପକ ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଥିବେ, ମାନେ ତେଲେଙ୍ଗାନା କୁହନ୍ତୁ କି ଆପଣଙ୍କର ମହାରାଷ୍ଟ୍ର କୁହନ୍ତୁ, ବିଭିନ୍ନ ଦଳ ତାଙ୍କର ଯୋଉ ଷ୍ଟେଟମେଣ୍ଟ ସବୁ ଆସୁଛି ତାଙ୍କ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଦଳ ମୁଖ୍ୟଙ୍କର, ସେଥିରୁ ସ୍ପଷ୍ଟ ହଉଛି ସେମାନେ ଗୋଟେ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ଦେଖିଥିବେ, ମମତା ବାନାର୍ଜୀ ନିଜେ ମଧ୍ୟ ଆପଣଙ୍କର ଗୋଟେ ନିଜକୁ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଦଳ ତିଆରି କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ଗୋଆରେ କ୍ୟାଣ୍ଡିଡେଟ୍, ମାନେ ଗୋଆ ଇଲେକ୍ସନ ରେ ପାର୍ଟିସିପେଟ କରିବା ଏବଂ ବୁଲିବା, ସେଇଥିରୁ ଆପଣ ତାର ଆଭାସ ପାଇଥିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ବିଜେପି ଭର୍ସେସ ଅଦର ଗୋଟେ ୟୁନାଇଟେଡ ଗୋଟେ ଏଫର୍ଟସ ହେବ ନା ଗୋଟେ ଡିଭାଇଡେଡ ଏଫର୍ଟସ ହେବ? ଡିଭାଇଡେଡ ଏଫର୍ଟସ ରେ ଆପଣଙ୍କର ମାନେ ଆପଣ ଦେଖନ୍ତୁ, କଂଗ୍ରେସ ଗୋଟେ ମେନ୍ ଅପୋଜିସନ ପାର୍ଟି ଦେଶର, କଂଗ୍ରେସର ରୋଲ ରହିବ। ତେଣୁ ବର୍ତ୍ତମାନ ଗୋଟେ ଏଟା ଜଷ୍ଟ ଗୋଟେ ପ୍ରାରମ୍ଭିକ ଗୋଟେ ମାନେ ଆମେ ଗୋଟେ ତାର ମାନେ ଗୋଟେ ସଂକେତ ପାଉଛୁ। କିନ୍ତୁ ଆଗାମୀ ଦିନରେ ସେଇଟା କୋଉ ରୂପ ନେବ, ସମସ୍ତେ ଏକାଠି ହେବେ ନା ଅଲଗା ଅଲଗା ରହିବେ? ଯେମିତି ଉତ୍ତରପ୍ରଦେଶ ନିର୍ବାଚନରେ ଆପଣ ଦେଖିଥିବେ, ଉତ୍ତରପ୍ରଦେଶ ନିର୍ବାଚନରେ ତ ୟୁନାଇଟେଡ ଅପୋଜିସନ ନାହିଁ। ତେଣୁ 2024 ବହୁତ ଦୂର ଅଛି। ବର୍ତ୍ତମାନ ଯୋଉ ଇଲେକ୍ସନ ସବୁ ହଉଛି ଉତ୍ତରପ୍ରଦେଶ ଏବଂ ଅନ୍ୟ ଜାଗାରେ, ସେଠିକାର ଯୋଉ ଚୂଡାନ୍ତ ଫଳାଫଳ ଯେତେବେଳେ ଆସିବ, ତାର ରେଜଲ୍ଟ ଉପରେ ମଧ୍ୟ ୟାର ଇଏ ଆହୁରି କେତେ ଅଧିକ ଗତି ନେବ ଏବଂ କେତେ ଅଧିକ ଏଫର୍ଟ ସେମାନେ କରିବେ, ସେଇଟା ସ୍ପଷ୍ଟ ହବ। କିନ୍ତୁ
ଆଜ୍ଞା, ନିହାତି ଭାବରେ ଏହା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।